କେନ୍ଦ୍ରାପଡ଼ା ବନିଲା କୁରୁକ୍ଷେତ୍ର। ନାଁ ନ ନେଇ ବୈଜୟନ୍ତଙ୍କୁ ଟାର୍ଗେଟ କଲେ ନବୀନ। କହିଲେ, ବିଶ୍ୱାସଘାତୀଙ୍କୁ କ୍ଷମା ଦେବେନି କେନ୍ଦ୍ରାପଡ଼ାବାସୀ। ମୋଦିଙ୍କ ବାରବାର ଓଡ଼ିଶା ଗସ୍ତକୁ ମଧ୍ୟ କଟାକ୍ଷ କଲେ ମୁଖ୍ୟମନ୍ତ୍ରୀ। ଶେଷ ହେଲା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଧୁଆଁଧାର ପ୍ରଚାର। ଆରମ୍ଭ ହେଲା ନୀରବ ମୁହୂର୍ତ୍ତ। ଦିନକ ପରେ 6ଟି ଲୋକସଭା, 41 ବିଧାନସଭାରେ ପଡ଼ିବ ଭୋଟ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ବଡ଼ ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ। କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିବ ଜୋରଦାର ଟକ୍କର। ବାଲେଶ୍ୱରରେ ତ୍ରିମୁଖୀ ଲଢ଼େଇ, ଜଗତସିଂହପୁରରେ ବି ହେବ ବିଗ୍ ଫାଇଟ୍। ବିଜେଡି ବିଜେପି ମୁହାଁମୁହିଁ। ବିଜେଡି ମୁଖପାତ୍ର କହିଲେ, ପଛରେ ପଡ଼ିଛି ବିଜେପି ଶାସିତ ରାଜ୍ୟ। ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାକୁ ପ୍ରଶଂସା କରିଛି ନୀତି ଆୟୋଗ। ସେପଟେ 19 ବର୍ଷ ଶାସନରେ କଣ କରିଛନ୍ତି ନବୀନ, ପ୍ରଶ୍ନ କଲେ ଧର୍ମେନ୍ଦ୍ର। ନିର୍ବାଚନ ପୂର୍ବରୁ ପେଟ୍ରୋଲ ପମ୍ପରୁ ଲକ୍ଷାଧିକ ଟଙ୍କା ଜବତ। ଜଗତପୁର ଖଇରା ପୋଲ ନିକଟ ପେଟ୍ରୋଲ ପମ୍ପରେ ଚଢ଼ାଉ। ଲକ୍ଷ ଲକ୍ଷ ଟଙ୍କା ଜବତ କଲା ଫ୍ଲାଇଂ ସ୍କ୍ୱାଡ୍। ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ପରିବାର ସଦସ୍ୟଙ୍କ ନାଁରେ ରହିଛି ପେଟ୍ରୋଲ ପମ୍ପ। ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ସିଇଓଙ୍କୁ ଫେରାଦ ଦେଲା ବିଜେଡି। ଚାରି ସହଯୋଗୀ ଟଙ୍କା ବାଣ୍ଟୁଥିବାର ଆଣିଲା ଅଭିଯୋଗ। ସେମାନଙ୍କୁ ତୁରନ୍ତ କେନ୍ଦ୍ରାପଡ଼ାରୁ ବାହାର କରିବାକୁ ଦାବି। ଅଭିଯୋଗ ଭିତ୍ତିହୀନ କହିଲେ ପ୍ରତିପକ୍ଷ। ପ୍ରଦୀପ ମହାରଥୀଙ୍କୁ ମିଳିଲା ବେଲ୍। 50,000 ଲେଖାଏଁ ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ଦେଲେ ଭୁବନେଶ୍ୱର ସ୍ପେଶାଲ କୋର୍ଟ। ଫାର୍ମ ହାଉସରେ ଯାଞ୍ଚ ବେଳେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କୁ ମାଡ଼ ମାରିବା ଅଭିଯୋଗରେ ହୋଇଥିଲେ ଗିରଫ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ଚର୍ଚ୍ଚିତ ଖବରରୁ। କେନ୍ଦ୍ରାପଡ଼ାରେ କୁରୁକ୍ଷେତ୍ର। ନବୀନଙ୍କ ଫୋକସ୍ରେ କେନ୍ଦ୍ରାପଡ଼ା, ଟାର୍ଗେଟରେ ବୈଜୟନ୍ତ। ଆଜି ରୋଡ୍ ଶୋ ବେଳେ ନାଁ ନ ନେଇ ବୈଜୟନ୍ତଙ୍କ ଉପରେ ବର୍ଷିଛନ୍ତି ନବୀନ। ନବୀନ କହିଛନ୍ତି, କେନ୍ଦ୍ରାପଡ଼ାର ବିକାଶ ସେ ନିଜେ ଦେଖିବେ। ଜଣେ ଯୁବ ଏବଂ ଉଚ୍ଚ ଶିକ୍ଷିତ ବ୍ୟକ୍ତିଙ୍କୁ କେନ୍ଦ୍ରାପଡ଼ାର ଦାୟିତ୍ୱ ଦେଇଥିଲେ, ହେଲେ ସେ ସମସ୍ତଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ନିଜ ସ୍ୱାର୍ଥ ପାଇଁ କେନ୍ଦ୍ରାପଡ଼ାକୁ ବଳି ପକାଇଛନ୍ତି ବୋଲି ନବୀନ କହିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରଧାନମନ୍ତ୍ରୀଙ୍କର ଦେଖା ନଥିଲା, କିନ୍ତୁ ଭୋଟ ପାଇଁ ଗୋଟିଏ ମାସରେ 10 ଥର ଆସିଲେଣି ବୋଲି ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ।
ନାଁ ନ ନେଇ ବୈଜୟନ୍ତଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ବିଶ୍ୱାସଘାତ କରିଥିବା ବ୍ୟକ୍ତିଙ୍କୁ କ୍ଷମା ଦେବେନି କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାରୁ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହ ନାଁ ନ ନେଇ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, କେନ୍ଦ୍ରାପଡ଼ାର ଦାୟିତ୍ୱ ସେ ଜଣେ ଉଚ୍ଚଶିକ୍ଷିତ ଯୁବକଙ୍କୁ ଦେଇଥିଲେ। ସେହି ବ୍ୟକ୍ତି କେନ୍ଦ୍ରାପଡ଼ାର ବିକାଶକୁ ଆଗେଇ ନେବେ ବୋଲି ଭାବିଥିଲେ। ଆଉ କେନ୍ଦ୍ରାପଡ଼ାବାସୀ ମଧ୍ୟ ଏହି ବିଶ୍ୱାସରେ ତାଙ୍କୁ ଦୁଇ ଦୁଇ ଥର ଲୋକସଭାକୁ ପଠାଇଥିଲେ। କିନ୍ତୁ ନିଜ ସ୍ୱାର୍ଥ ପାଇଁ ସେ କେନ୍ଦ୍ରାପଡ଼ାର ସ୍ୱାର୍ଥକୁ ବଳି ପକାଇ ଦେଇଛନ୍ତି। ତେଣୁ ବିଶ୍ୱାସଘାତୀଙ୍କୁ କେନ୍ଦ୍ରାପଡ଼ାବାସୀ କେବେ ବି କ୍ଷମା ଦେବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦ୍ରାପଡ଼ା ଆସନ ଏବେ ବିଜୁ ଜନତା ଦଳ ପାଇଁ ସମ୍ମାନର ଆସନ ହୋଇଛି। ଏହି ଆସନକୁ ଦଖଲ କରିବା ପାଇଁ ଜୋରଦାର ଉଦ୍ୟମ କରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ନବୀନ କହିଛନ୍ତି, ବିଜୁବାବୁଙ୍କ କର୍ମଭୂମି ଥିଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାବାସୀଙ୍କୁ ବିଜୁବାବୁ ତାଙ୍କ ପରିବାର ଭଳି ଦେଖୁଥିଲେ, ଆଉ ସେହି ସମ୍ପର୍କ ଏବଂ ଭାବ ଆଜି ବି ଅତୁଟ ରହିଛି।
ନବୀନ ପୁଣି ଥରେ ଦୋହରାଇଛନ୍ତି ଯେ ଓଡ଼ିଶାବାସୀ ନୁହନ୍ତି, ଓଡ଼ିଶାବାସୀଙ୍କ ଭୋଟ ବିଜେପି ପାଇଁ ମୂଲ୍ୟବାନ। କେବଳ ଭୋଟ ପାଇଁ ପ୍ରଧାନମନ୍ତ୍ରୀ ଗୋଟିଏ ମାସରେ 10 ଥର ଓଡ଼ିଶା ଆସିଛନ୍ତି। ଯେତେବେଳେ ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶାବାସୀ ପଡ଼ିଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଦେଖା ନଥିଲା ବୋଲି କହି ଶାଣିତ ସମାଲୋଚନା କରିଛନ୍ତି ନବୀନ।
ମୋର ପ୍ରିୟ ଓଡ଼ିଶାର ଭାଇ ଓ ଭଉଣୀମାନେ, 5 ବର୍ଷରେ ଆପଣମାନେ ବହୁତ ବାତ୍ୟା, ବନ୍ୟା ଓ ମରୁଡ଼ି ମୁକାବିଲା କଲେ। ପ୍ରଧାନମନ୍ତ୍ରୀ ଆପଣମାନଙ୍କ ସୁଖ ଦୁଃଖରେ ମୁଁ ଆପଣମାନଙ୍କ ସାଥିରେ ସବୁବେଳେ।
ବାଜି ଜିତିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ଭରସା କରିଛି ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ଓଡ଼ିଶା ଆସୁଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ରାଜନୈତିକ ଗସ୍ତକୁ ନେଇ ସମାଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ହୋଇଛି। ଶେଷ ଦିନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ତିନି ଦଳର ନେତା। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ପ୍ରବୀଣ ବଳ, ପ୍ରଦୀପ ସ୍ୱାଇଁଙ୍କ ସହ ସୌମ୍ୟଜିତ ସିହ୍ନା ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଆଜି ଶେଷ ହୋଇଛି ପ୍ରଚାର। ରାଜ୍ୟର 6 ଲୋକସଭା ଏବଂ 41 ବିଧାନସଭା ଆସନରେ ଏହି ଚତୁର୍ଥ ପର୍ଯ୍ୟାୟରେ ଅପ୍ରେଲ 29 ତାରିଖ ସୋମବାର ଦିନ ଭୋଟ ପଡ଼ିବ। ତେବେ ଶେଷ ଦିନରେ କର୍ମୀ ଓ ସମର୍ଥକଙ୍କ ସହ ପୁରା ଦମ୍ ଲଗାଇ ଜୋରଦାର ପ୍ରଚାର କରିଛନ୍ତି ରାଜନୈତିକ ଦଳର ପ୍ରାର୍ଥୀ। ଆଜିଠାରୁ ଆରମ୍ଭ ହୋଇଛି 48 ଘଣ୍ଟିଆ ନୀରବ ମୁହୂର୍ତ୍ତ। ଏବେ କୌଣସି ପ୍ରକାର ପ୍ରଚାର ହୋଇପାରିବ ନାହିଁ, ନୀରବି ଯିବ ଡାକବାଜି ଯନ୍ତ୍ର। ସେପଟେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଆଜିଠାରୁ ପୋଲିଂ ବୁଥକୁ ବାହାରି ଯାଇଛନ୍ତି ପୋଲିଂ କର୍ମଚାରୀ। ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ସହିତ ସମସ୍ତ ସାମଗ୍ରୀ ନେଇ ପୋଲିଂ କର୍ମଚାରୀ ଆଜି ସମସ୍ତ ମ୍ୟୁନିସିପାଲିଟିରେ ପହଞ୍ଚି ଯାଇଛନ୍ତି। ଅନ୍ୟ ଦୂରସ୍ଥାନଗୁଡ଼ିକରେ ଆସନ୍ତାକାଲି ସୁଦ୍ଧା ପୋଲିଂ କର୍ମଚାରୀ ପହଞ୍ଚିଯିବେ ବୋଲି ସୂଚନା ମିଳିଛି।
ଆମେ ମୁଖ୍ୟତଃ ଯାହା ଦେଖିଲୁ, ତିନି ଗୋଟି ପର୍ଯ୍ୟାୟରେ ହ୍ୟୁମାନ୍ ଏରର ଯୋଗୁଁ ପ୍ରୋବ୍ଲେମ୍ ହେଇଛି। ଅନେକ ସମୟରେ ବିଧାନସଭା ମଣ୍ଡଳୀର ଯେଉଁ ଭିଭିପାଟ୍ ଅଛି, ତାକୁ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିର ବା ଆସେମ୍ବଲି ସେଗମେଣ୍ଟ ଲଗେଇ ଦେଇছে। ସେଥିପାଇଁ ଆମେ ଆଉ ଗୋଟେ ପର୍ଯ୍ୟାୟରେ ସେକ୍ଟର ଅଫିସରମାନଙ୍କ ମଧ୍ୟ ଇଣ୍ଟେନ୍ସିଭ୍ ଟ୍ରେନିଂ ଦେଇଛୁ ଏବଂ ସବୁ ଆମେ ଆଡ଼ିସନାଲ୍ ମେଜର ମଧ୍ୟ ନେଇଛୁ। ଯେଉଁ ଭିଭିପାଟ୍ ଗୁଡ଼ାକରେ କେଉଁଟାକ ବିଧାନସଭା ଆଉ କେଉଁଟାକ ଲୋକସଭାର, ତା ପାଇଁ ମଧ୍ୟ ଅଲଗା ଅଲଗା ଆଡ଼ିସନାଲ୍ ଷ୍ଟିକର ମାରିଛୁ, ଯେମିତିକି ଏଇ ଯେଉଁ ହ୍ୟୁମାନ୍ ଏରର ହୁଏ, ଭୁଲରେ ଗୋଟାକର ଭିଭିପାଟ୍ ନେଇକି ଆଉ ଗୋଟାକ ଇଭିଏମ୍ ସାଙ୍ଗେ ଲଗେଇ ଦେଉଛନ୍ତି। ସେଥିପାଇଁ ଆମେ ପଦକ୍ଷେପ ନେଇଛୁ ଏବଂ ଆସନ୍ତାକାଲି ସବୁ ସେକ୍ଟର ଅଫିସରଙ୍କୁ କୁହାହେଇଛି, ସେମାନେ ପ୍ରତିଟା ବୁଥକୁ ବୁଲିବେ, ପ୍ରତି ପୋଲିଂ ପାର୍ଟି ସହିତ ଆଲୋଚନା କରିବେ ଏବଂ ଏଇ ଯେଉଁ ହ୍ୟୁମାନ୍ ଏରର ତିନିଟା ପର୍ଯ୍ୟାୟରେ ହେଇଛି, ସେଇଟା ଯେମିତି ଭଦ୍ରକ ଜିଲ୍ଲାରେ ଆମର ନ ହୁଏ, ସେଥିପାଇଁ ଆମେ ସମସ୍ତେ ଦୃଷ୍ଟି
ଆଉ ଦିନକ ପରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏହି ନିର୍ବାଚନରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। କେନ୍ଦ୍ରାପଡ଼ାରେ ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ସହ ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ବାଲେଶ୍ୱର ଲୋକସଭା ଆସନରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ସେପଟେ ଜଗତସିଂହପୁରରେ ବଡ଼ ଫାଇଟ୍ ଦେଖିବାକୁ ଯାଉଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ। ଦେଖନ୍ତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କାହା କାହା ଭିତରେ ହେଉଛି ବିଗ୍ ଫାଇଟ୍।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବିଗ୍ ଫାଇଟ୍। ଲୋକସଭା କାହାକୁ କିଏ ଦେଉଛି ଟକ୍କର? କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଅନୁଭବ ମହାନ୍ତି। ବିଜେଡିକୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଛି କେନ୍ଦ୍ରାପଡ଼ା ଆସନ। ତେଣୁ ଅନୁଭବ ବନାମ ବୈଜୟନ୍ତ ଉପରେ ରହିଛି ସମସ୍ତଙ୍କ ନଜର। 2014ରେ ଭଲ ଫାଇଟ୍ ଦେଇଥିବା କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକଙ୍କ ମଧ୍ୟ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ବାଲେଶ୍ୱରରେ ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ। ବିଜେଡିର ଲୋକସଭା ପ୍ରାର୍ଥୀ ହେଉଛନ୍ତି ରବୀନ୍ଦ୍ର ଜେନା। ବିଜେଡିକୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ମଧ୍ୟ ଉଭୟ ବିଜେଡି ଓ ବିଜେପିକୁ ସାମ୍ନା କରିବାକୁ ଯାଉଛନ୍ତି। ଭଦ୍ରକ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଏବଂ କଂଗ୍ରେସ ପ୍ରାର୍ଥୀ ମଧୁମିତା ସେଠୀଙ୍କ ମଧ୍ୟରେ ହେବାକୁ ଯାଉଛି ଜୋରଦାର ମୁକାବିଲା। ଯାଜପୁର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଭାବେ ଲଢୁଛନ୍ତି ଶର୍ମିଷ୍ଠା ସେଠୀ। ବିଜେପି ପ୍ରାର୍ଥୀ ଅମିୟ ମଲ୍ଲିକ ଏବଂ କଂଗ୍ରେସ ପ୍ରାର୍ଥୀ ମାନସ ଜେନାଙ୍କ ପାଇଁ ମଧ୍ୟ ପରୀକ୍ଷାର ସମୟ ଆସିଛି। ମୟୂରଭଞ୍ଜ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଦେବାଶିଷ ମାରାଣ୍ଡି, ବିଜେପି ପ୍ରାର୍ଥୀ ବିଶେଶ୍ୱର ଟୁଡୁ ଏବଂ ଜେଏମ୍ଏମ୍ ପ୍ରାର୍ଥୀ ଅଞ୍ଜନୀ ସୋରେନଙ୍କ ମଧ୍ୟରେ ହେବାକୁ ଯାଉଛି ଲଢ଼େଇ। ଜଗତସିଂହପୁର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ବିଭୁ ତରାଇ। ନିକଟରେ ବିଭୁ ତରାଇ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। କଂଗ୍ରେସ ପ୍ରାର୍ଥୀ ପ୍ରତିମା ମଲ୍ଲିକ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। Bureau report, Kanak news.
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହୋଇଥିବା ବେଳେ ବିଜେପି ଶିବିରରୁ ପ୍ରଶ୍ନ, ବିଜେଡି ଶିବିରରୁ ବି ପ୍ରଶ୍ନ। ଦୁଇ ରାଜନୈତିକ ଦଳର ନେତା ପରସ୍ପର ବିରୋଧରେ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। 19 ବର୍ଷରେ ନବୀନ ସରକାର ଓଡ଼ିଶାର ବିକାଶ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ କ'ଣ ଯୋଜନା ରହିଛି ରାଜ୍ୟ ସରକାର ପ୍ରକାଶ କରନ୍ତୁ ବୋଲି ପଚାରିଥିଲେ। ଏହାପରେ ପ୍ରେସମିଟ୍ କରି ବିଜେପିକୁ ଜୋରଦାର ହମଲା କରିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଗରିବୀରେ ବିଜେପି ଶାସିତ ରାଜ୍ୟ ଆଗୁଆ, ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାର ଉଦ୍ୟମକୁ ନୀତି ଆୟୋଗ ପ୍ରଶଂସା କରିଛି। ଅଭ୍ୟାସଗତ ମିଛୁଆ ଭାବେ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗ କରିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ 19 ବର୍ଷ ଦାୟିତ୍ୱ ରହିଲା ପରେ ନା ହିସାବ ଦଉଛନ୍ତି, ନା ଆଗାମୀ 5 ବର୍ଷରେ କ'ଣ କରିବେ ଯୋଜନା ବତାଉଛନ୍ତି, ନା ଆପଣଙ୍କ ପାଖରେ ହିସାବ ଅଛି, କରି କିଛି ନଥିବା କାରଣ ହିସାବ ନାହିଁ, ନା କୌଣସି ଯୋଜନା ବି ନାହିଁ ଆପଣଙ୍କ ପାଖରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଯୋଗୁଁ 19 ବର୍ଷ ମଧ୍ୟରେ ଯେଉଁ ପ୍ରକାର ପ୍ରଗତି ହେଇଛି, ବିକାଶ ହେଇଛି, ସେ ବିକାଶ ପାଇଁ ଆମେ ନାଲିରୁ ଆସିକି ଅବିକା ହଳଦିଆରେ ଅଛୁ ଏବଂ ବିଜୁ ଜନତା ଦଳର ସମର୍ଥନ ଏବଂ ବିଜୁ ଜନତା ଦଳର ପ୍ରଚେଷ୍ଟାରେ ସବୁଜ ଆଡ଼କୁ ଯାଉଛୁ, ଶାଗୁଆ ଆଡ଼କୁ ଯାଉଛୁ।
ଦୁଇଟି ଶବ୍ଦ ଶୁଣିଲେ ଆପଣଙ୍କ କାନକୁ ବହୁତ ଶ୍ରୁତି କଟୁ ହଉଛି, ଆପଣ ବିରକ୍ତ ହେଇଯାଉଛନ୍ତି। ଆପଣ ହିଂସ୍ର ହେଇଯାଉଛନ୍ତି। ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କ ନାଁ ଶୁଣିଲେ ଭାରି ଅସୁବିଧା ହେଉଛି। ଆପଣଙ୍କୁ ପରିବର୍ତ୍ତନ ଶବ୍ଦ ଶୁଣିଲେ ଆପଣଙ୍କୁ ଅସହ୍ୟ ହେଉଛି।
ପ୍ରଶ୍ନ ହେଉଛି, ଗୁଜରାଟ ମଡେଲ କଣ ଏୟା ଯେ ଆପଣ ଗୋଟେ ଡବଲ ଇଞ୍ଜିନ ଚଲେଇଛନ୍ତି ଗତ 20 ବର୍ଷ ହେଲା? ଆପଣ କହୁଛନ୍ତି ଗତ 5 ବର୍ଷ ହେଲା କେନ୍ଦ୍ରରେ ଆପଣଙ୍କ ସରକାର, ଗୁଜରାଟରେ ଆପଣଙ୍କ ସରକାର, ଗୁଜରାଟ ମଡେଲର ଡିଣ୍ଡିମ ପିଟୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଆଜି ଏ ପ୍ରକାର ଅବସ୍ଥା କି ଭାରତ ବର୍ଷରେ ସବୁଠାରୁ ପଛୁଆ ରାଜ୍ୟ ହେଇଯାଇଛି ଗୁଜରାଟ।
ଆପଣ ବିଭିନ୍ନ ସମୟରେ ନିଜସ୍ୱ ଢଙ୍ଗରେ ଉପସ୍ଥାପିତ କରୁଛନ୍ତି କଥାକୁ ନା, ଆମେ ଚାଉଳରେ ସେଲ୍ଫ ସଫିସିଏଣ୍ଟ ହେଲୁ। ଆପଣ କଣ ହେଲେ? ଆପଣ ତ ଯୋଉ ଚାଉଳ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ବଢେଇକି କେନ୍ଦ୍ର ସରକାର ଦେଲା, ସେତିକିରେ ବି ଆମେ କିଣି ପାରିଲେ ନାହିଁ। ମିଲର ମାନଙ୍କ ହାତରେ ଆପଣ ତାକୁ ଆଉଟସୋର୍ସ କରିଦେଲେ କିଣିବା ପାଇଁ।
ଦାରିଦ୍ର୍ୟ ଦୂରୀକରଣ ବିଷୟରେ କୁହାଯାଏ, ଭାରତ ବର୍ଷରେ ଓଡ଼ିଶା ହେଉଛି ସବୁଠାରୁ ଅଗ୍ରଣୀ ରାଜ୍ୟ, ଯେଉଁଥିରେ 25% ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ତଳୁ ଉପରକୁ ଉଠାଯାଇଛି। ଏଇଟା ପୁଣି ଆମେ କହୁନାହୁଁ, ନୀତି ଆୟୋଗ କହୁଛି ଏବଂ କେନ୍ଦ୍ର ସରକାର ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଯେଉଁ ପ୍ରେଜେଣ୍ଟେସନରେ ଆପଣ ଦେଖିବେ, ନୀତି ଆୟୋଗର ରିପୋର୍ଟ କହୁଛି କେଉଁ ରାଜ୍ୟମାନେ ସବୁଠାରୁ ଖରାପ ପରଫର୍ମାନ୍ସ କରୁଛନ୍ତି, ସବୁଠାରୁ ଖରାପ ଅଛନ୍ତି ଦାରିଦ୍ରତାରେ, ଏବଂ ପ୍ରମୁଖ ଭୂମିକା ନେଇଛି ଛତିଶଗଡ଼।
19 ବର୍ଷ ଦାୟିତ୍ୱ ଦେଲେ, କିନ୍ତୁ ଆପଣଙ୍କର ରାଜନୈତିକ ଇଚ୍ଛା ଶକ୍ତି ନଥିବାରୁ, ଆପଣଙ୍କର ଗରିବ ଲୋକଙ୍କ ପ୍ରତି ଶ୍ରଦ୍ଧା ଆଉ ସଦିଚ୍ଛା ନଥିବାରୁ ଆପଣ ଓଡ଼ିଶାର ଶିଶୁ ମୃତ୍ୟୁ ହାର, ଓଡ଼ିଶାର କୁପୋଷଣ, ଓଡ଼ିଶାର ଦାରିଦ୍ର୍ୟତା, ଆଜି ଏଗୁଡ଼ିକ ମାନକରେ ଓଡ଼ିଶା ତଳ ଆଡ଼ୁ 1 ନମ୍ବର 2 ନମ୍ବରରେ ପ୍ରତିଯୋଗିତା କରୁଛି।
ବିଜୁ ଜନତା ଦଳର ସିଙ୍ଗଲ ଇଞ୍ଜିନ ଗତ 19 ବର୍ଷ ହେଲା ଓଡ଼ିଶାକୁ ଆଗେଇ ନେଇ ଆସିଛି, ପ୍ରଗତିଶୀଳ କରିଛି, ବିକାଶରେ ଆମେ ଆଗକୁ ଯାଇଛୁ, ସବୁ ପାରାମିଟର ଆଗକୁ ଯାଇଛୁ। ଏଇଟା ଆମେ କହୁନାହୁଁ, ନୀତି ଆୟୋଗ କହୁଛି, ତାଙ୍କର କେନ୍ଦ୍ର ସରକାରଙ୍କ ସଂସ୍ଥା ହିଁ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଆଉ ଦିନଟିଏ ବାକି ଥିବାବେଳେ ପେଟ୍ରୋଲ ପମ୍ପରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କା। କଟକ ଜିଲ୍ଲା ଜଗତପୁର ଖଇରାପୋଲ ନିକଟ ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛି ଫ୍ଲାଇଂ ସ୍କ୍ୱାଡ୍। ତେବେ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରିଥିବା ପେଟ୍ରୋଲ ପମ୍ପଟି ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ପରିବାର ଲୋକଙ୍କ ନାଁରେ ରହିଥିବା ଜଣାପଡ଼ିଛି। ଏହି ଚଢ଼ାଉ ବେଳେ 7ରୁ 8 ଲକ୍ଷ ଟଙ୍କା ଜବତ ହୋଇଥିବା କଟକ ଡିସିପି ସୂଚନା ଦେଇଛନ୍ତି। ତେବେ ଏହି ଟଙ୍କା ତେଲ ବିକ୍ରି ଟଙ୍କା ବୋଲି କହିଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ। ସେପଟେ ଗୋଟିଏ ଦିନରେ ଏତେ ଟଙ୍କାର ତେଲ ବିକ୍ରି ଅସମ୍ଭବ ବୋଲି କଟକ ଡିସିପି ଅଖିଲେଶ ସିଂ କହିଛନ୍ତି। ଏନେଇ ତନାଘନା ଜାରି ରହିଛି। ଚଢ଼ାଉ ନେଇ ପ୍ରକାଶ ବେହେରାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ପେଟ୍ରୋଲ ପମ୍ପରେ ଟଙ୍କା ରଖାଯାଇଥିବା ନେଇ ଜଣାପଡ଼ିବା ପରେ ଚଢ଼ାଉ କରିଥିଲା ଫ୍ଲାଇଂ ସ୍କ୍ୱାଡ୍।
ଅଦର ବିଜନେସ୍ର ବି ପଇସା ଥିଲା, ତାଙ୍କ ସାନ ଭାଇର ଅଦର ବିଜନେସ୍ ଅଛି, ଘାଟ ପଇସା ଅଛି, ଟ୍ରାକ୍ଟର ଅଛି, ସବୁ ଅଛି। ତା ସାଙ୍ଗରେ ଟାଙ୍କିର କାଲିର ଯେଉଁ 3ଟା ସିଫ୍ଟର ପଇସା, ତା ଭିତରୁ ମୁଁ 5 ଲକ୍ଷ ଟଙ୍କା ନେଇ ରଖିଥିଲି। କାଲିର ଆମର ସେଲ୍ ଥିଲା ପାଖାପାଖି ଆପ୍ରୋକ୍ସିମେଟଲି 8 ଲକ୍ଷ। ଆଜି ଫାର୍ଷ୍ଟ ସିଫ୍ଟରେ 2 ଲକ୍ଷ ସେଲ୍, ତ ଆମର 10 ଲକ୍ଷ ସେଲ୍ରୁ ମୁଁ କାଲି କିଛି ବ୍ୟାଙ୍କରେ ନେଇ 60,000 ଟଙ୍କା ଡିପୋଜିଟ୍ କରିଥିଲି। ତ ଆଉ ବାଲାନ୍ସଟାକୁ ସେମାନେ କ'ଣ କଲେ, 7,41,000 ପାଇଲେ, କହିଲେ ଏଇଟା ଆମେ ସିଜ୍ କରୁଛୁ। ଆମ ଜେନୁଇନ୍ ପଇସାକୁ ବି ସିଜ୍ କରି ଜବରଦସ୍ତ ନେଇ ପଳେଇଲେ।
ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲା ବିଜେଡି। ବୈଜୟନ୍ତଙ୍କ 4 ସହଯୋଗୀ ଭୋଟରକୁ ଟଙ୍କା ବାଣ୍ଟୁଥିବା ସିଇଓଙ୍କ ନିକଟରେ ଅଭିଯୋଗ କରିଛି ବିଜେଡି। ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଜ୍ୟୋତି ଘୋଷ, ଦୀପକ ପଣ୍ଡା, ବିଶ୍ୱଜିତ ଏବଂ ଏକେ ଦାସଙ୍କ ନାଁ ନେଇ ସିଇଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାର ବାଉଳା ବିହାର ଅଫିସରୁ ଟଙ୍କା ବାଣ୍ଟୁଛନ୍ତି, ତେଣୁ ତୁରନ୍ତ ସେମାନଙ୍କୁ କେନ୍ଦ୍ରାପଡ଼ା ବାହାରକୁ ଆଣିବା ପାଇଁ ଦାବି କରାଯାଇଛି। ଏପରିକି ବୈଜୟନ୍ତଙ୍କ 4 ସହଯୋଗୀଙ୍କ ଫୋନ୍କୁ ସର୍ଭେଲେନ୍ସରେ ରଖିବାକୁ ବିଜେଡି ଦାବି କରିଛି। ଅନ୍ୟପକ୍ଷରେ ଓଟିଭି ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଛି, ଏହି ରାଜନୈତିକ ଦଳ ଦେଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ଏବଂ ରାଜନୈତିକ ଅଭିସନ୍ଧିମୂଳକ।
ଆଜି ଯେଉଁ ବିଷୟଟି ଆମେ ଲକ୍ଷିତ କରୁଛୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ବୈଜୟନ୍ତ ବାବୁଙ୍କ ଭଳିଆ ଲୋକ ଏତେ ତଳ ସ୍ତରକୁ, ନିମ୍ନ ସ୍ତରକୁ ଯାଇକିରି କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ପଇସା ବାଣ୍ଟିବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାର ଉଚିତ ଜବାବ କେନ୍ଦ୍ରାପଡ଼ାବାସୀ ଦେବେ। ଆମେ ଆଶା କରୁଛୁ ସିଓ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଇମିଡିଏଟ୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏ ବୋଧେ ଇଏ ନିର୍ବାଚନର ସବୁଠୁ ବଡ଼ ହାସ୍ୟାସ୍ପଦ ଘଟଣା। ଯିଏ ନିଜେ ବାଣ୍ଟିକି ଆସି ଅଭିଯୋଗ କରିବ, ତାକୁ ଆମ ତାଙ୍କ ପାଇଁ ତାଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ।
ବିଜେଡିର ପିପିଲି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ ମିଳିଲା ବେଲ୍। 50,000 ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ପ୍ରଦୀପ ମହାରଥୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟ। ଏଥିସହ କେତେକ ସର୍ତ୍ତ ମଧ୍ୟ ରଖିଛନ୍ତି। ସର୍ତ୍ତ ମଧ୍ୟରେ ରହିଛି, ମହାରଥୀ ସାକ୍ଷୀଙ୍କୁ ଧମକ ଚମକ ଦେଇପାରିବେ ନାହିଁ। ସେ ତଦନ୍ତରେ ପୁଲିସକୁ ସହଯୋଗ କରିବା ପାଇଁ ମଧ୍ୟ କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଗତ 21 ତାରିଖ ରାତିରେ ପ୍ରଦୀପ ମହାରଥୀଙ୍କ ଫାର୍ମ ହାଉସ୍ରେ ଯାଞ୍ଚ ବେଳେ ମହାରଥୀ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟ୍ ଏବଂ ତାଙ୍କ ଟିମ୍ ଉପରକୁ ଆକ୍ରମଣ କରିଥିବା ନେଇ ପିପିଲି ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଗତ 22 ତାରିଖ ଦିନ ପିପିଲି ଥାନାରେ ପହଞ୍ଚିଥିଲେ ପ୍ରଦୀପ ମହାରଥୀ। ତାଙ୍କୁ ଘଟଣା ବାବଦରେ ପଚରାଉଚରା କରାଯିବା ପରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ପିପିଲି ପୋଲିସ।
ଇନଫର୍ମାଣ୍ଟ ଯେଉଁ ଏଫଆଇଆର୍ ଫାଇଲ୍ କରିଦେଲା, ତାର ଷ୍ଟେଟମେଣ୍ଟ ଆଉ ତାର ଯେଉଁ ୱାନ୍ ସିକ୍ସ ପୋଲିସ ଆଗରେ ଯେଉଁ 161 ଷ୍ଟେଟମେଣ୍ଟ ଦେଇଥିଲା, ତାଳମେଳ ମେନ୍ ପଏଣ୍ଟଟା ତାଳମେଳ ରହୁନି। ତାପରେ ସେମାନଙ୍କର ଇଞ୍ଜୁରି ରିପୋର୍ଟ ପ୍ରାୟ ସମସ୍ତଙ୍କର ସିମ୍ପଲ୍, କାହା ଦେହରେ ଇଞ୍ଜୁରି ଏକ୍ସଟର୍ନାଲ୍ ଇଞ୍ଜୁରି ନାହିଁ, ସିମ୍ପଲ୍। ଆଉ ସେମାନେ କ'ଣ କମ୍ପ୍ଲେନ୍, ପେନ୍ କମ୍ପ୍ଲେନ୍ କରୁଛନ୍ତି। ଆଉ ଯେହେତୁ ଇଲେକ୍ସନ୍ ପ୍ରୋସେସ୍, ଏଇଟା ଇଲେକ୍ସନ୍ ପ୍ରୋସେସ୍ ଓଭର ହେଇଗଲାଣି, ଭୋଟିଂ ପ୍ରୋସେସ୍ଟା ଓଭର ହେଇଗଲାଣି ଓଡ଼ିଶା ପିପିଲି କନଷ୍ଟିଚୁଏନ୍ସିରୁ, ତାକୁ କନସିଡର କରିକିରି ଆଉ ତାର ହେଲ୍ଥ କଣ୍ଡିସନ୍ ମହାରଥୀକୁ କନସିଡର କରିକିରି ତାକୁ ବେଲ୍ ଦିଆହେଇଛି।
12ଟି ବୁଥରେ ହେବ ସାନି ମତଦାନ। ଗତ 23 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ପରିଚାଳନାଗତ ତ୍ରୁଟି ଯୋଗୁଁ ପୁଣି ଥରେ ଭୋଟିଂ ହେବ। କେତେକ ସ୍ଥାନରେ କଣ୍ଟ୍ରୋଲ ୟୁନିଟ୍, ବାଲଟ ୟୁନିଟ୍ ଏବଂ ଭିଭିପାଟ୍ରୁ ଗୋଟାଏ ୟୁନିଟ୍ ଖରାପ ରହିଥିଲା। ଏଭଳି କ୍ଷେତ୍ରରେ ତିନୋଟି ଯାକ ୟୁନିଟ୍ ବଦଳିବା କଥା, କିନ୍ତୁ ତାହା କରାଯାଇ ନଥିବାରୁ ସାନି ନିର୍ବାଚନ କରାଯିବ। ଏନେଇ ନିର୍ବାଚନ କମିଶନଙ୍କୁ ସୁପାରିଶ କରିଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ଆଠଗଡ଼ର 4ଟି, ବ୍ରହ୍ମଗିରିର 2ଟି, ବଡ଼ମ୍ବା, ଦେଓଗଡ଼, ସତ୍ୟବାଦୀ, ତାଳଚେର, ଭୁବନେଶ୍ୱର ମଧ୍ୟ ଏବଂ ଖସିପୁରାରେ ଗୋଟିଏ ଲେଖାଏଁ ବୁଥରେ ସାନି ମତଦାନ ହେବ।
ଆମେ ପ୍ରତି ବୁଥଟିର ଅନୁଧ୍ୟାନ କରୁଛୁ ଆଉ ଯେଉଁ ଜାଗାରେ ବି ଜଣାପଡ଼ିବ କି ଚୁନାବର ସ୍ୱଚ୍ଛତା ଉପରେ କୌଣସି ଆଞ୍ଚ ଆସିବ, ସେ କେସ୍ରେ ରିପୋଲ୍ ରେକମେଣ୍ଡ କରାଯିବ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ କେନ୍ଦ୍ରୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହେବ। ଏହାର 12 ଘଣ୍ଟା ମଧ୍ୟରେ ବାତ୍ୟା ଫାନିର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏପ୍ରିଲ 30 ତାରିଖ ସୁଦ୍ଧା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ଛୁଇଁବ। ଏହାପରେ ବାତ୍ୟା ଦିଗ ପରିବର୍ତ୍ତନ କରିବ। ମେ 2ରୁ 5 ତାରିଖ ମଧ୍ୟରେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ।
यहाँ उड़ीसा से बहुत, उड़ीसा कोस्ट से बहुत दूर है। ये आपका नेक्स्ट 24 आवर्स में डिप्रेशन भी होगा साउथ में ही, और फिर साइक्लोन उसका फर्दर 24 आवर्स में साइक्लोन बनने का भी चांसेस है। और 30th का आसपास इसमें अराउंड 30th अप्रैल तमिलनाडु कोस्ट का आने का, तमिलनाडु का नियर तमिलनाडु कोस्ट का आने का चांसेस है।
ଦିନ ଯେତିକି ବଢୁଛି, ତାତି ସେତିକି ବଢୁଛି। ସକାଳ 10ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇଯାଉଛି। ଆସନ୍ତା 3 ଦିନ ଧରି ଏପରି ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରୁ 2ରୁ 3 ଡିଗ୍ରୀ ବଢ଼ିବାର ଆଶଙ୍କା ରହିଛି। ଚଳିତ ସପ୍ତାହରେ ବିଶେଷ କରି ପଶ୍ଚିମ ଓଡ଼ିଶାର ତାପମାତ୍ରା ହୁ ହୁ ହୋଇ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟର 9ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ଜାରି ହୋଇଛି। ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ବରଗଡ଼, ସୋନପୁର, ନୂଆପଡ଼ା ଏବଂ ବୌଦ୍ଧ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ରାଜ୍ୟର କେତେକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ମଧ୍ୟ ରହିଛି। ପୂର୍ବ ବିହାରରୁ ଉପକୂଳ ଓଡ଼ିଶା ଯାଏଁ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିବା ଯୋଗୁଁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ସୃଷ୍ଟି ହେବା ସମ୍ଭାବନା ରହିଛି। ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ରହିଛି। ଆଜିଠାରୁ ଆପଣ ହିଟ୍ ୱେଭ୍ ରହିବ, ଆପଣ 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ପାଇବେ। ସେଇଟା ହେଉଛି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଆପଣଙ୍କର ରହିବ, ବୌଦ୍ଧ ରହିବ, ସୋନପୁର ରହିବ। ଆପଣ ଏଇ ଜିଲ୍ଲାମାନଙ୍କ ପାଖରେ ଟିକେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ୍ ଟିକେ ମାତ୍ରା ଟିକେ ଅଧିକା ରହିବ ଏବଂ ଏହା 3 ଦିନ କଣ୍ଟିନ୍ୟୁ ରହିବ। 3 ଦିନ ପରେ ଆପଣଙ୍କର ଇଏ କ୍ରମଶଃ ଆପଣଙ୍କର ଦୂରେଇ ଯିବ ବା ପାଗର ପରିବର୍ତ୍ତନ ଆସିବ।
ଶ୍ରୀଲଙ୍କାରେ ଆତଙ୍କବାଦୀ ସଂଗଠନ ବିରୋଧରେ ବଡ଼ ଧରଣର ଅପରେସନ କରାଯାଇଛି। ପୋଲିସ ଏବଂ ଆତଙ୍କବାଦୀ ଗୁଳି ବିନିମୟରେ 15 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ଆତ୍ମଘାତୀ ଆତଙ୍କବାଦୀ ଥିବା ପୋଲିସ ସୂଚନା ଦେଇଛି।
ଆତଙ୍କୀଙ୍କ ବିରୋଧରେ ଶ୍ରୀଲଙ୍କାର ବଡ଼ ଅପରେସନ, is ଆଡ୍ଡା ଉପରେ ଚଢ଼ାଉ। ଶ୍ରୀଲଙ୍କାରେ ଆଇଏସ୍ ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଅପରେସନ। ଉତ୍ତର ଉପକୂଳରେ ଥିବା ବାଟକଲୋଆ ସହରରେ ଆଇଏସ୍ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇ ଅପରେସନ ଆରମ୍ଭ କରିଥିଲେ ଶ୍ରୀଲଙ୍କାର ସୁରକ୍ଷାକର୍ମୀ। ପୁଲିସର ସର୍ଚ୍ଚ ଅପରେସନ ଆରମ୍ଭ ହେବା ମାତ୍ରେ ଆଖିବୁଜା ଗୁଳିଚାଳନା କରିଥିଲେ ଆତଙ୍କବାଦୀ। ଏହାର କଡ଼ା ଜବାବ ରଖିଥିଲା ପୋଲିସ। ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନକୁ ଚାରିପଟୁ ଘେରି ପ୍ରଚଣ୍ଡ ଆକ୍ରମଣ କରିଥିଲେ ସୁରକ୍ଷାକର୍ମୀ। ଦୁଇ ପକ୍ଷର ଗୁଳି ବିନିମୟରେ 6 ଜଣ ଶିଶୁ, 3 ଜଣ ମହିଳାଙ୍କ ସମେତ 15 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଗୁଳିରେ ସୁଇସାଇଡ୍ ସ୍କ୍ୱାଡର 3 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଶ୍ରୀଲଙ୍କା ପୋଲିସ ମୁଖପାତ୍ର। ଆତ୍ମଘାତୀ ଆକ୍ରମଣ ଘଟଣାର 6 ଦିନ ପରେ ବଡ଼ ଧରଣର ଅପରେସନ କରିଛି ଶ୍ରୀଲଙ୍କା। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା ନ୍ୟାସନାଲ ତୌହିଦ ଜମାତ ସଂଗଠନ। ଏହି ଆତଙ୍କୀଙ୍କ ଆଡ୍ଡା ସମ୍ପର୍କରେ ଖବର ପାଇବା ମାତ୍ରେ ଶୁକ୍ରବାର ବିଳମ୍ବିତ ରାତିରେ ଆରମ୍ଭ ହୋଇଥିଲା ଏହି ସର୍ଚ୍ଚ ଅପରେସନ। ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ 3ଟି ବିସ୍ଫୋରଣ ସହ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଏହାର ଜବାବରେ ସୁରକ୍ଷାକର୍ମୀ ମଧ୍ୟ ଅଭିଯାନକୁ ଜୋରଦାର କରିଥିଲେ। ଆତଙ୍କବାଦୀ ଲୁଚି ରହିଥିବା ଘରୁ ଜବତ ହୋଇଛି ବିପୁଳ ପରିମାଣର ବିସ୍ଫୋରକ। ଇଷ୍ଟର ରବିବାର ଅବସରରେ ଲୋକେ ଉତ୍ସବ ମନାଉଥିବା ବେଳେ ଶ୍ରୀଲଙ୍କାରେ ହୋଇଥିଲା ବଡ଼ ଧରଣର ଆତଙ୍କୀ ହମଲା। 3ଟି ଚର୍ଚ୍ଚ ଓ 4ଟି ବିଳାସପୂର୍ଣ୍ଣ ହୋଟେଲରେ ଆତ୍ମଘାତୀ ବିସ୍ଫୋରଣ କରିଥିଲେ ଆତଙ୍କବାଦୀ। ଏଥିରେ ମୃତ୍ୟୁ ସଂଖ୍ୟା 350 ଟପିଥିଲା। ଏହା ପରଠାରୁ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଠିକଣା ଉପରେ ଜୋରଦାର ଚଢ଼ାଉ ଚଳାଇଛନ୍ତି ଶ୍ରୀଲଙ୍କା ସୁରକ୍ଷା ଏଜେନ୍ସି। ସିରିଆ ଓ ଇଜିପ୍ଟ ନାଗରିକଙ୍କ ସମେତ 76 ଜଣଙ୍କୁ ଆତଙ୍କୀ ଲିଙ୍କରେ ଗିରଫ କରାଯାଇଛି। Bureau report, Kanak news.